ସୁଭାଷ ଚନ୍ଦ୍ର ସାହୁ।
କୋଉଠି ରହୁଛନ୍ତି ଆପଣ?
ରାଣୀବନ୍ଧ ବିର୍ସା ମୁଣ୍ଡା ଛକ।
ଏଇ ଯେଉଁ ଏଠି ଆପଣଙ୍କ ଦୋକାନ ସାମ୍ନାରେ ଯେଉଁ ପାଣି ଲିକେଜ୍ ହେଉଛି, ଏଇଟା କେତେ ଦିନ ହେଲାଣି?
ଏ 20ରୁ 22 ଦିନ ହେଲାଣି।
ଯେଉଁ ଆପଣମାନେ କର୍ତ୍ତୃପକ୍ଷକୁ କିଛି ଅଭିଯୋଗ କରିଥିଲେ?
ହଁ, କରିଛୁ।
ସେମାନେ ଆସିଥିଲେ କି?
ସେମାନେ ଆସିକି ଦେଖିକି ଯାଇଛନ୍ତି, କିନ୍ତୁ ନାଇଁ।
କେହି କିଛି କରୁନାହାନ୍ତି? କେତେ ଥର ଆସିଥିଲେ?
ନାଇଁ, ଯେ ସେମାନେ PHD ବାଲା ଯେଉଁମାନେ ଆସୁଛନ୍ତି, ସେମାନେ ଦେଖୁଛନ୍ତି, ତାଙ୍କୁ କୁହାହେଉଛି କରିବା ପାଇଁ, ସେମାନେ ଦେଖି ଦେଖି ପଳେଇ ଯାଉଛନ୍ତି। ପାଣି ଲିକେଜ୍ ହେଉଛି, ଲୋକ ପାଣି ପିଇବା ପାଇଁ ପାଉନାହାନ୍ତି।
ମାନେ ଏଠି ଅସୁବିଧା ହେଉଛି ଆପଣଙ୍କୁ?
ଅସୁବିଧା ତ ହେଉନି, ଯେହେତୁ ପାଣି ଗୁଡ଼ା ପିଇବା ପାଇଁ ଲୋକ ପାଉନାହାନ୍ତି। ଆଉ ଇଏ ପାଣି ବେକାର, ଖାଲି ଗୋଟେ ନଳର ପାଣି କମ୍ ସେ କମ୍ ଦିନକୁ ହଜାର ହଜାର ଲିଟର ଲିକେଜ୍ ହେଉଛି।
धन्यवाद। जो यहाँ पानी निकल रहा है, ये लोगों ने देख के क्या आया था कोई?
हाँ, देख के जाता है लोग, कुछ करता नहीं है।
कौन लोगों ने देख के जाता है?
PHD वाला।
तो कितना दिन से पानी बह रहा है यहाँ पर?
15-20 दिन हो गया, 20 दिन।
तो यहाँ पर पानी जो निकल जा रहा है, आदमी को पानी नहीं मिल रहा, लेकिन ये लोगों ने पानी ऐसे ही बहा दे रहा है।
कचरा हो रहा है। ऐसे ही बहा रहा है, क्या करेगा वो? लोग भी आँख नहीं है। यहाँ पूरा कचरा भी हो रहा है और दुकान के सामने भी है।
ଜଳ ହିଁ ଜୀବନ। ଜଳ ସମ୍ପଦ ରକ୍ଷା କରିବା ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ, କାରଣ ଜଳ ବିନା ମଣିଷ ବଞ୍ଚିପାରିବେ ନାହିଁ। କିନ୍ତୁ ଏହାର ବିପରୀତ ଦେଖାଦିଆଯାଇଛି PHD ରାଣୀବନ୍ଧଠାରେ। ବିଗତ 20ରୁ 22 ଦିନ ହେବ ଅନବରତ ସେଠାରେ ଗୋଟେ ଗାଢ଼ା ହେଇକି ପାଇପ୍ ପାଣି, ଶୁଦ୍ଧ ପାଣି ଯେଉଁଟା ଆମେ ପାନୀୟ ଜଳ କହୁଛୁ, ସେଇଟା ବୋହି ଯାଉଛି। ଅଥଚ କର୍ତ୍ତୃପକ୍ଷ, ଉଚ୍ଚ ବିଭାଗ PHD କର୍ତ୍ତୃପକ୍ଷ ଆସିଛନ୍ତି, ଦେଖିଛନ୍ତି, କମ୍ପ୍ଲେନ୍ ହେଇଛି, ତଥାପି କୌଣସି ଲୋକ ଆସିକି ବା ତାଙ୍କର କର୍ମଚାରୀ ଆସିକି ଏଟାକୁ ରିପେୟାର ନ କରିବା ଦ୍ୱାରା ଏଥିରେ ହଜାର ହଜାର ଲିଟର ପାଣି ବୋହି ଯାଉଛି, ଯେଉଁଟା ଲୋକ ପାଣି ପିଇବାକୁ ଅସୁବିଧା ହେଉଛି। ସମଗ୍ର ବିଶ୍ୱରେ ପାଣିର ସଙ୍କଟ ଦେଖାଯାଉଛି, କିନ୍ତୁ ଏଇଠି ଆପଣଙ୍କୁ ଦେଖିବେ କିଛି ସମୟ ପରେ ଏଠି ପାଣି ଯେଉଁ ବୋହି ଯାଉଛି, ୟା ପାଇଁ ଦାୟୀ କିଏ ହେବ? ତେଣୁ ମୁଁ ସରକାରଙ୍କୁ ଏବଂ PHDଙ୍କୁ ବାରବାର ଅନୁରୋଧ କରୁଛି, ଯଥାଶୀଘ୍ର ଉକ୍ତ ବାହାରୁଥିବା ପାଣି ଯେଉଁଠାରେ କି ପାଇପଟା ଫାଟି ଯାଇଛି, ସେଟାକୁ ଯଥାଶୀଘ୍ର ମରାମତି କଲେ ଜନସାଧାରଣଙ୍କ ସୁବିଧା ହେବ ଏବଂ ଜଳ ସମ୍ପଦ ଆମେ ରକ୍ଷା କରିପାରିବୁ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।
ଉକ୍ତ ଘଟଣାକୁ ନେଇ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ PHD କନିଷ୍ଠ ଯନ୍ତ୍ରୀ ଶ୍ରୀ ନାରାୟଣ ପ୍ରଧାନ ନିଜ ଚୌକିରୁ ଉଠି ବାହାରକୁ ପଳାଇଥିଲେ ଏବଂ ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ, ମୁଁ କୌଣସି ଉତ୍ତର ଦେଇପାରିବି ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ସରକାର ହଜାର ହଜାର କୋଟି ଟଙ୍କାର ଜଳ ସମ୍ପଦ ପାଇଁ ଯେଉଁ ଅଫିସ କାର୍ଯ୍ୟାଳୟ ତିଆରି କରିଛି, ସେଠାକାର ଅଫିସରଙ୍କର ଏପରି ଜବାବ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ଏଠାରେ ଦେଖନ୍ତୁ, ହଜାର ହଜାର ଲିଟର ଶୁଦ୍ଧ ପାନୀୟ ଜଳ ଆଜି ନାଳରେ ବହୁଛି। ଏଠାରୁ PHD ମାତ୍ର କେଇ ହାତ ଦୂର। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆସି ଦେଖି ଯାଉଛନ୍ତି, ଅଥଚ କାର୍ଯ୍ୟ କରୁନଥିବାରୁ ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।